ଆଚ୍ଛା, ଏବେ କହୁଛନ୍ତି ଲକ୍ଷ୍ମୀପୁରାଣ ବାଣ୍ଟିବେ। ଲକ୍ଷ୍ମୀପୁରାଣ ବାଣ୍ଟିଲେ କଣଟା ମାନେ?
ମା ଲକ୍ଷ୍ମୀ, ମୁଁ ଏବେ ବି ଜାଣିଛି ଯେ ଏମାନେ ରାଜନୀତିକରଣ କଲେ ଆର ଦଣ୍ଡ ସେ ପାଇବେ। ମୁଁ ଆଶା କରୁଛି ଲକ୍ଷ୍ମୀ ଓଡ଼ିଶା ଉପରେ ସେ କ୍ରୁଦ୍ଧ କି ସେ ଯେଉଁ ରାଗ ଉପରେ ନ ଦେଖାନ୍ତୁ, କାହିଁକିନା ଯେମିତି ଶ୍ରୀରାମ ତାଙ୍କ ସତ୍ୟତା ତାକୁ ପର୍ଦ୍ଦାଫାଶ କରିଛନ୍ତି, ରାମଙ୍କୁ ହିଁ ଖୋଳ କରିଦେଇଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନାଁରେ ମିଛ, ଜଗନ୍ନାଥଙ୍କ ନାଁରେ ଯେଉଁ ସବୁ ଉପଲବ୍ଧି, ସବୁ ଦର୍ଶନ, ଯେଉଁ ସ୍ତରର ଦର୍ଶନ ମିଳୁଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ, ଆଜିକା ଡେଟ୍ରେ କେତେ ହାହାକାର ମଚୁଛି ସେଇଠି। ସେଠି ବାହାର ରାଜ୍ୟର ବ୍ୟକ୍ତିମାନେ ଆଉ ଦର୍ଶନ ଛାଡ଼ି ଦେଇକି ଅଧାରୁ ପଳାଉଛନ୍ତି। ସେ ସ୍ଥିତି ସବୁ ହେଉଛି, ଝଗଡ଼ା ହେଉଛି, ଦୁର୍ନୀତି ଭର୍ତ୍ତି। ସେବାୟତ ମାନେ କେଉଁ ଅଲଗା ରାସ୍ତାରେ କାହାକୁ କିଏ ପୁରଉଛି, କିଏ ଦଲାଲ ମାନେ ପଶିଲେଣି ପଇସା ନେଇକି 1000, 2000, 3000, ପୁରା ସିଷ୍ଟମ ଫେଲ୍। ଜଗନ୍ନାଥ ତାଙ୍କୁ ଧୀରେ ଧୀରେ ଦଣ୍ଡ ଦେଉଛନ୍ତି, ଶ୍ରୀରାମ ତାଙ୍କୁ ଦଣ୍ଡ ଦେଲେଣି, ଶ୍ରୀ ହନୁମାନଙ୍କୁ ରାସ୍ତାରେ ନଚେଇଛନ୍ତି ବିଜୟୀ ପତାକା ଧରିକି। ଘୃଣା ଆସୁଛି, ଘୃଣା ଭିତରୁ ଏତେ ଘୃଣା ଆସୁଛି ଏଭଳି ବ୍ୟକ୍ତି ଗୁଡ଼ାଙ୍କୁ। ତାପରେ ଲକ୍ଷ୍ମୀଙ୍କୁ ଧରିଛନ୍ତି। ଲକ୍ଷ୍ମୀଙ୍କର ଏ ଯୋଉ ପୁରାଣର ଯୋଉ ପ୍ଲାନ୍ଟା, ଏଇଟା ପ୍ଲାନ୍ଟା ନଥିଲା ହିଁ। ଏ ପ୍ଲାନ୍ଟା ତିଆରି କରାହେଇଛି ଡାଇଭର୍ଟ କରିବାକୁ। ଡାଇଭର୍ଟ କେମିତି ନା ଯୋଉ ବହିରେ ଗିନିସ୍ ୱାର୍ଲଡ ରେକର୍ଡ କରିଛନ୍ତି, ମିସ୍ ପ୍ରିଣ୍ଟିଂ, ମିସ୍ ଡେଟା, ମାନେ ଶସ୍ତାରୁ ଶସ୍ତା ଗୀତ, ତଥ୍ୟ ଭୁଲ, RSS ର ତଥ୍ୟ କେମିତି, ମାନେ RSS ହଉ କି ବିଭିନ୍ନ ଗୋଟେ ଧାର୍ମିକ ଆଙ୍ଗେଲ ଦେବା ରାଦର ଦେନ୍ ମାନେ ଆମେ ଶିକ୍ଷା କି ପଢ଼େଇବା, ସେସବୁ ଛାଡ଼ିକି ଆଉ ସବୁ ହେଇଛି। ତ ଏଥିରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ନିନ୍ଦା ହେଉଛି, ଗ୍ରହଣୀୟ ନୁହଁ। କାହାକୁ ସସ୍ପେଣ୍ଡ କରିବେ, କ'ଣ କରିବେ, ସେଇଟା ବୁଝିପାରୁନାହାନ୍ତି, କାହିଁକିନା ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି। ମନ୍ତ୍ରୀଠୁ ଧରି ମୁଖ୍ୟମନ୍ତ୍ରୀ ଧରି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ କେଉଁ ରାଜ୍ୟ ହେଇଥିଲେ ଏତେବେଳକୁ ଇସ୍ତିଫା ହିଁ ଇସ୍ତିଫା ହେଇଥାନ୍ତା। ତ ଏଥିରୁ ଡାଇଭର୍ଟ କେମିତି କରିବା? ଲୋକମାନେ ତ ଏବେ ପ୍ରକୃତରେ ଦାଦନ କଥା ଉଠେଇଲେଣି, ପ୍ରକୃତରେ ବେରୋଜଗାରୀ ଉଠେଇଲେଣି, ପ୍ରକୃତରେ ଧାର୍ମିକ ଅନୁଷ୍ଠାନରେ ମିଛ କୁହାଯାଇଥିଲା ଉଠେଇଲେଣି, ଚୋରି ଉଠେଇଲେଣି। ତ ପୁଣି କେଉଁ ଖେଳ କରିବା ଆଙ୍କୁ? ଗତ 12-14 ବର୍ଷ ହେଲାଣି ଆମେ କେଉଁ କେଉଁ ସବଜେକ୍ଟରେ ଆଙ୍କୁ ଆମେ ଭୁଆଁ ବୁଲଉଛେ କି ଠକି ପାରୁଛେ? ଧର୍ମ। ତ ଏବେ କାହାକୁ ଧରିବା ନା ଶ୍ରୀ ଲକ୍ଷ୍ମୀଙ୍କୁ ଧରିବା, ଲକ୍ଷ୍ମୀ ମାଙ୍କୁ ଧରିବା, ଡାଇଭର୍ଟ କରିବା, ଚେଞ୍ଜ କରିବା, କେମିତି ଗୋଟେ ମାହୋଲ ଚେଞ୍ଜ କରିବା, ମହିଳାମାନଙ୍କୁ ଏଇଟା ବାଣ୍ଟିଲେ ଦେବା। ଏମାନେ ସେଥିରେ ବି ଫେଲିୟର ହେବେ। ଦେଖନ୍ତୁ, ସେଇ ଲକ୍ଷ୍ମୀ ମା ହିଁ ଗୋଇଠା ମାରିବେ ଆମକୁ, ସେଥିରେ ନୋ ଡାଉଟ୍। ଯିଏ ଭଗବାନଙ୍କୁ ୟୁଜ୍ କରିକି ଏ ଡ୍ରାମା କରିବାକୁ ଚେଷ୍ଟା କରେ, ଖସିବାକୁ ଚେଷ୍ଟା କରେ ନିଜ ନିଜ ଭୁଲରୁ କି ଯେତେବେଳେ ମାନେ ତା ଦଣ୍ଡଟା ସେ ବହୁତ କୋଉ କୋଉ ବାଟରେ, କୋଉ ଢଙ୍ଗରେ ମିଳିବ ଆମେ କହିପାରିବାନି, କିନ୍ତୁ 100% ମିଳିବ।
Thank you ଭାଇ।